ଦେଖିପାରୁଥିବେ ବରା ତା ମଟନ୍ ନୁହଁ, ମଟର। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ। ବହୁତ ଦିନ ଲାଗିଛି ଭିଡ଼ିଓ ଆସିପାରୁନଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ବହୁତ ଦିନ ଲାଗିଛି ଭିଡ଼ିଓ ଆସିପାରୁନଥିଲା ଓ ସେ ପ୍ରୋବ୍ଲେମ୍ ବି ଏପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି। ଓ ଆଜି ଗୋଟେ କିଛି ୟୁନିକ୍ ଜିନିଷ ଅଛି ବୋଲି ଭିଡ଼ିଓ କରୁଛି। ଆପଣ ଦେଖନ୍ତୁ କ'ଣ ସେ ୟୁନିକ୍ ଜିନିଷ ଅଛି। ଅଲରେଡ଼ି ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୋ ସାଙ୍ଗଟା କଲ୍ କରିଥିଲା। ସେ ୟୁନିକ୍ ଜିନିଷଟା କିଛି ମୋର ନୁହଁ, ସେ ଗୋଟେ ମୋର ୟୁନିକ୍ ଜିନିଷଟା ମୋର ଗୋଟେ କ୍ଲୋଜ୍ ସାଙ୍ଗର। ସେ ଆଜି ଗୋଟେ କିଛି ନୂଆ ଜିନିଷଟା ଗୋଟେ ବାଏ କରିବାକୁ ଯାଉଛି। ସେ ମୋତେ ସେ ଡାକିଛି ଟିକେ, ଭାଇ ଆସେ ଟିକେ। କ'ଣଟା ସେ ବାଏ କରିବ ମୁଁ ଜାଣିଛି, ହେଲେ ସେଇଟା ଆପଣମାନେ ଜାଣିବେ ଭିଡ଼ିଓରେ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସେ ଆଣିବ ଓ କେଉଁଠି ସେ ଆଣିବ, ଅଟୋମେଟିକ୍ A to Z ଭିଡ଼ିଓରେ ପାଇଯିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଟାଇମ୍ ହେଇଛି 10:30, ହେଲେ ବାହାରେ ପ୍ରବଳ ଜୋର ବର୍ଷା ହେଉଛି। ବାହାରେ ପ୍ରବଳ ଜୋର ବର୍ଷା ହେଉଛି। ଟିକେ ଜଷ୍ଟ ବର୍ଷା ଛାଡ଼ିଲେ ଆମେ ବାହାରିକିନି ଯିବା। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଟିକେ ବର୍ଷା ଛାଡ଼ିଲେ ବାହାରିକିନି ଅଲରେଡ଼ି ଯିବା। ଚାଲନ୍ତୁ, ଟାଇମ୍ ହେଇଗଲାଣି ଏବେ 10:30। ଟିକେ ବର୍ଷା ଛାଡ଼ିଲା ପରେ ଦେଖିବା ଯିବା। ଆଉ ଚାଲନ୍ତୁ ଟିକେ ସାଙ୍ଗକୁ ଟିକେ କଲ୍ କରିବା, ସେ କେତେ ବାଟ ହେଲାଣି ଓ ତା ସେପଟେ ବର୍ଷା ହେଉଛି ନାହିଁ, ଆମର ଏପଟେ ଟିକେ ଟିକେ ବର୍ଷା ହେଉଛି ଓ ସେ କେତେ ବାଟ ହେଲାଣି ଓ ମୁଁ ଏ ବାହାରିକି ଯିବି କି ନାହିଁ। ଚାଲନ୍ତୁ ସାଙ୍ଗକୁ କଲ୍ କରିବା।
ସାବଧାନ! ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଜାଲ ହୋଇପାରେ ଏବଂ।
ହଁ, ହ୍ୟାଲୋ।
କୋଉଠି ବେ?
ଏଇ ବା ରୁମରେ ଅଛି, ବର୍ଷା ପକଉଛି। ତୁ ଥିବୁ ହେଲା।
ହଁ।
ତୁ ଥିବୁ ମାନେ ଯୋଉ ଇଏ କରିନଥିବୁ, ମାନେ ଯାଇନଥିବୁ ଏଠିକି ଆମର ଲାଇବ୍ରେରୀ ହେଲା।
ମୁଁ ବା ରୁମ୍ରେ ବାହାରିକିନି ବସିଛି।
ମୁଁ ତତେ
ଆମର ବି ବର୍ଷା ଟିକେ ଟିକେ ହେଉଛି, ମଝିରେ ମଝିରେ ହେଉଛି ହେଉଛି।
ଏ ବା ମୁଁ ତ ବାହାରିନି, ବର୍ଷା ହଉଛି ଆଉ।
ଆଉ ତୁ ଯେତେବେଳେ ବାହାରିବୁ ମୋତେ କହିବୁ ନା କ'ଣ?
ବାପୁ, ହଁ, ମୁଁ ତତେ ତୋର କେତେ ସମୟ ଲାଗିବ ତଥାପି ଆସିବାକୁ?
ମୋତେ ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ, ମାଷ୍ଟର କ୍ୟାଣ୍ଟିନ୍ରୁ ଆମର ଜୟଦେବ ବିହାର ଆଉ କ'ଣ।
ଓହୋ, ତାହେଲେ ମୁଁ ରୁମ ରୁ ବାହାରି ନଥିବି, ମାନେ ଯୋଉଠୁ ତୁ ପଳେଇ ଆସିଥିବୁ ହେଲା। ତାପରେ ମୁଁ ଏଠୁ ଯିବି ଆଉ।
ଠିକ୍ ଅଛି, ମୋତେ କହିବୁ।
ଠିକ ଅଛି, ହଁ।
ହଉ।
ହେଲା, ହେଲମେଟ ଆଣିଲୁ? ହେଲମେଟ ପାଇଲୁ?
ହଁ, ହେଲମେଟ୍ ଅଛି ଗୋଟେ।
ହଉ ଠିକ। ବାପୁକୁ ମୁଁ କହିଥିଲି ହେଲା।
ହୁଁ।
ବାପୁ କହିଲା ଯଦି ହବ ମୁଁ ଟାଇମ ହବ ମୁଁ ଯିବି, ନହେଲେ ଚିକୁକୁ ନେଇକି, ନହେଲେ ମୁଁ ମୋର ଇଏରେ ଯିବି।
ଏକା ଆସିବ ତ?
ହେଲା। ସେ ତାର ଏକା ତାର ପଛରେ 12ଟା ବେଳେ ଯିବ କି କଣ କରିବ କହିଲା ତ ସେମିତି କହିଲା ମୁଁ।
ତାକୁ ଲୋକେସନ୍ କହିଦେଇଛୁ?
ହଁ, ମୁଁ ତାକୁ କହିଦେଇଛି ବା।
ହୁଁ।
ହେଲା।
ଠିକ୍ ଅଛି।
ଠିକ।
ହଉ ରହ। ଅଲରେଡ଼ି ତାଙ୍କର ବି ସେପଟରେ ବର୍ଷା ହେଉଛି ବହୁତ ଜୋର। ସିଏ ଏପର୍ଯ୍ୟନ୍ତ ବାହାରିନି, ସିଏ ବି ରୁମ୍ରେ ବସିଛି ଓ ସିଏ କହିଲା ମୁଁ ବାହାରିଲା ପରେ ତୋତେ କଲ୍ କରିବି। ଆଉ ଚାଲନ୍ତୁ ଆମେ ଗୋଟା କ'ଣ କରିବା, ଆଉ ବାହାରିଲା ପରେ ସେ କଲ୍ କଲେ ଆମେ ବାହାରିକି ଯିବା। ଆଉ
ହଁ, ତୋର କେତେ ସମୟ ଲାଗିବ ତଥାପି କହିଲୁ?
କେତେ ସମୟ ବସ୍ ନେଇକିନି କଥା ଆଉ।
ହଁ।
କ'ଣ ହେଲା?
ହଉ, ତୁ ବାହାରିକି ପଳେଇଆ। ମୁଁ ଏଇ ରୁମରେ ଡ୍ରେସ ପଟା ପିନ୍ଧି ବାହାରୁଛି, ବାହାରି ପଳେଇଆ।
ହଉ। ହୁଁ, ଠିକ୍ ଅଛି।
ଜୟଦେବ ବିହାରରେ ଥିବୁ?
ହଁ, ଜୟଦେବ ବିହାର ସେପଟ ପଟରେ ଥିବି,
ହଉ। କୋଉ ପଟେ?
ଯୋଉ ପଟରେ ଆମର ସେପଟୁ କିଟ୍ କି ଯାଆନ୍ତି,
ଯୋଉ ଯିବା, ହଁ, ସେଇଠି ବା ଥିବୁ।
ସେ ବସ୍ ଷ୍ଟାଣ୍ଡରେ ଥିବି ଆଉ ହେଲା।
ହଁ।
ଠିକ୍ ଅଛି, ରେଡ଼ି।
ହଉ।
ଓ ଏବେ ବର୍ଷା ଛାଡ଼ିଗଲା ଓ ଦିଲୁ କଲ୍ କଲା ଏବେ ବାହାରିକିନି ଯିବା ଲାଗି ଓ ସିଏ ଏବେ ରୁମ୍ରୁ ବାହାରିକିନି ଆସୁଛି, ତାର ବି ବର୍ଷା ଛାଡ଼ି ଯାଇଛି। ଆମର ମଝିରେ ମଝିରେ ଝିପ୍ ଝିପ୍ ହେଉଥିଲା, ଝିପ୍ ଝିପ୍ ଛାଡ଼ି ଯାଉଥିଲା। ଏଇଭଳିଆ ଆମର ଏପଟରେ ପାଗ କରିଛି। ଓ ଏବେ ଟାଇମ୍ ହେଇଗଲାଣି 11:30, ସେତେବେଳେ ବାହାରିଥିଲି 10:30, ଏବେ ଟାଇମ୍ ହେଇଗଲାଣି 11:30। ଚାଲନ୍ତୁ ବାହାରିକିନି ଯିବା ଡାଇରେକ୍ଟ ଜୟଦେବ ବିହାର। ଦେଖିପାରୁଥିବେ ରୁମ୍ ପାଖରୁ ପହଞ୍ଚିଗଲି ଆସି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ। ଓ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଜୟଦେବ ବିହାର ଯିବା ଓ ତାପରେ ଦିଲୁ ଆସିକିନି ମୋତେ ସେଇଠୁ ନେବ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ପହଞ୍ଚିବା, କାରଣ ସେ ମୋତେ କହିଲାଣି ପ୍ରାୟ 20-30 ମିନିଟ୍ ହେଲା କହିଲାଣି ବାହାରିକି ଯିବା ଲାଗି। ଚାଲନ୍ତୁ ଶୀଘ୍ର ଯାଇ ଏଠି ପହଞ୍ଚିବା ଆମର ଜୟଦେବ ବିହାରରେ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ କିଟ୍ ପାଖରେ ଥିବା ଆମର ଯେଉଁ ସୁଜୁକି ସୋରୁମ୍ରେ। ଆଉ ଭାଇ ଆମର ଆଗରେ ଚାଲିଛି। ଆଉ ଜୟଦେବ ବିହାରରୁ ଆମେ ଅଟୋରେ ପଳାଇଲୁ। ଚାଲନ୍ତୁ କ'ଣ ଡକୁମେଣ୍ଟେସନ୍ ହେବ। ଏଇଟା ଥିଲା ସରପ୍ରାଇଜ୍, ଭାଇ ଗୋଟେ ଆଜି ସ୍କୁଟି ନେଉଛି, ଅଲରେଡ଼ି ବୁକିଂ କରିଯାଇଥିଲା। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଦେଖିବା ସୋରୁମ୍ରେ କି ଗାଡ଼ି ସବୁ ଅଛି ଆମର ସୁଜୁକିର।
ଏଇଭଳିଆ ମଡ଼େଲ ଦେଖିପାରୁଥିବେ, ସବୁ ନୂଆ ମଡ଼େଲ ସୁଜୁକିର ସବୁ ବର୍ଗମ୍ୟାନ୍। ଭାଇର ଏବେ ଟିକେ ଡକୁମେଣ୍ଟ କାମ ହେବ, ତ ତାପରେ ଦେଖିବା ଆଉ। ଚାଲନ୍ତୁ, ଭାଇର ସବୁ ଅଲରେଡ଼ି ଡକୁମେଣ୍ଟ କାମ ସରିଯାଇଛି। ଭାଇକୁ ଖାଲି ଚାବି ରିଙ୍ଗ ମିଳିଛି, ହେଲେ ଚାବି ମିଳିନି। ତାପରେ ଆଉ କିଛି ଆମର ଭାଇମାନେ ସବୁ ଆସୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ ଆସିଲା ପରେ ତାପରେ ସ୍କୁଟିଟି ନିଆଯିବ। ଆଉ ବହୁତ ସମୟ ପରେ ଆମ ଦୁଇ ଜଣ ଭାଇ ଦୁଇଟା କଫି ମିଳିଲା। ଚାଲନ୍ତୁ କଫିଟା ପିଇବା, କେମିତି କ'ଣ ଲାଗୁଛି। ଭାଇ ତ ଏଇଠି ବସିଛି, ଭାଇକି ତ ଦେଖିଦେବେ, ପୁରୀ ବ୍ଲଗ୍ରେ ଭାଇକି ଦେଖିଦେବେ। ଭାଇର ଅଲରେଡ଼ି ସବୁ କାମ ସରିଗଲା। ଏବେ ଆମର ଭାଇ ଫାଷ୍ଟ ଗାଡ଼ିରେ ବସି ଷ୍ଟାର୍ଟ କରିବ, ଦେଖିବା କେମିତି କ'ଣ ଭାଇ ଇଏ କରୁଛି। ଅଲରେଡ଼ି ଚାବି ଫାବି ଅଲରେଡ଼ି ମିଳିଯାଇଛି। ସବୁ ଆମକୁ ଡିଟେଲ୍ସ କହିଦେଲେ, କେମିତି କ'ଣ ଷ୍ଟାର୍ଟ ହେବ, କେମିତି କ'ଣ ଅଫ୍ ଅନ୍, ସବୁ ଡିଟେଲ୍ସ A to Z କହିଦେଲେ। ଭାଇ ଆମର ରେଡ଼ି ଏବେ, ଦେଖିପାରୁଥିବେ। ଏଇଟା ହେଲା ସୁଜୁକିର ନ୍ୟୁ ମଡ଼େଲଟା। ଚାଲନ୍ତୁ ଯିବା, ତାପରେ କୁଆଡ଼େ ଯିବା ଆଉ। ରେଡ଼ି। ଏବେ ଟିକେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ଟାଙ୍କିରେ, ଟିକେ ତେଲ ପକେଇବା। ମାତ୍ର ଦିଆହେଇଥିଲା 1 ଲିଟର ପ୍ରାୟ ଦିଆହେଇଥିଲା। ଆଉ ଏବେ ସେ କହୁଛନ୍ତି ଯେ ମାଇଲେଜ୍ ଦେଖେଇବ ତା ଦେହରେ ଆମର କେତେ ନା ଆମର 30 ଦେଖେଇବ ମାଇଲେଜ୍। ଏବେ ଟାଙ୍କିରେ ଟିକେ ତେଲ ଫିଲ୍ କରିବା ଓ ତାପରେ ଟିକେ ଯିବା ଆମର ଗାଡ଼ି ଟିକେ ପୂଜା କରିବା ଲାଗି। ଚାଲନ୍ତୁ, ତେଲ ସେ କହୁଛନ୍ତି ଯେ ତାର ମିନିମମ୍ଟା ଟାଙ୍କିର ଇଏ ହେଲା 5.5 ଲିଟର। ସେ କହୁଛନ୍ତି 5 ଲିଟର ଭିତରେ ପକେଇବ, ଅଧିକ ଓଭରଲୋଡ଼ କରିବନି ନୂଆ ଗାଡ଼ି। ଆଉ ସେ କହୁଛନ୍ତି ଆମର ନର୍ମାଲରେ ଚଲେଇବ, ଅଧିକ ସ୍ପିଡ଼ ଦେବନି, ଇଞ୍ଜିନ୍ ଉପରେ ନୂଆ ନୂଆ ପ୍ରେସର ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ପଳାଇଲା ସାଧା ମିଲ୍, ଦେଖିପାରୁଥିବେ ଭାତ ଅଛି, ଡାଲି, ଆମର ଏଇଟା ପୋଟଳ ତରକାରୀ, ଏପଟରେ ଭଜା ଆଉ ଟିକେ ନଳି, ଆଉ ଏପଟରେ କାକୁଡ଼ି ସାଲାଡ଼ ଆଉ ଖଟା। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଓ ଭାଇ ତାର ଅପେକ୍ଷା କରିଛି, ଭାଇର ଟିକେ ଚିକେନ୍ ମିଲ୍ ଆସିବ, ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ବହୁତ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖ। ଗାଡ଼ି ଆଣି ସାରି ଗୋଟେ ଆମର ସବୁ କାମ ସାରି ଖାଇ ପିଇ ଖାଉ ଖାଉ 3ଟା ହେଇଗଲା। ଓ ତାପରେ ଆସିଛୁ ଗୋଟେ ସାଙ୍ଗଟା ରୁମ୍କୁ ଦେଖା କରିବା ଲାଗି। ତାପରେ ଏଠୁ କାମ ସରିଲା ପରେ ସାଙ୍ଗଟା ସହିତ ସେ ବି ଭୁବନେଶ୍ୱର ଯିବ, ଆମେ ଭୁବନେଶ୍ୱର ଯିବୁ। ଆମେ ଏବେ କଟକରେ ଅଛୁ, କାମ ସାରି ଡାଇରେକ୍ଟ ଭୁବନେଶ୍ୱର ଯିବୁ। ଆଉ ଦେଖିପାରୁଥିବେ ଇଏ ଗୋଟେ ଭିଲା, ଦେଖିପାରୁଥିବେ ଏଠି ସବୁ ଘର ଡିଜାଇନ୍ ପୁରା ସେମ୍, ଟୋଟାଲି ସେମ୍ ଡିଜାଇନ୍। ସବୁ ଯାକ ଯେତେ ବାଟ ଦେଖିବେ ସବୁ ଡିଜାଇନ୍ ପୁରା ସେମ୍। ଏଠି ସାଙ୍ଗଟା ରହୁଛି ଓ ତା ରୁମ୍କୁ ଡାକିଥିଲା, ଏଠି ବୁଲିବାକୁ ଆସିଥିଲୁ। ବୁଲିବାଲି ସିଏ ବି ଭୁବନେଶ୍ୱର ଯିବ ଓ ତାପରେ ଆମେ ବି ଯିବୁ ଭୁବନେଶ୍ୱର। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଇ ଯେଉଁ ଭିଲା ଜିନିଷଟା ପ୍ରାୟ ଫିଲ୍ମ ଦେଖିଥିଲି, କେବେ ରିଅଲ୍ ଏକ୍ସପିରିଏନ୍ସ କରିନଥିଲି ଓ ରିଅଲ୍ ସେ ଏକ୍ସପିରିଏନ୍ସଟା ମିଳିଗଲା। ସବୁ ଡିଜାଇନଟା ପ୍ରାୟ ସେମ୍, ପ୍ରାୟତଃ 200 ଖଣ୍ଡ ଘର ଅଛି, ସବୁ ଯାକ ସେମ୍ ଡିଜାଇନ୍। ଯାହା ଭଲ ଲାଗିଲା ଦେଖିବା ଲାଗି। ଆଉ ଗୋଟେ ରିଅଲ୍ କଥା ହେଲା ବି ପ୍ରାୟ କେବେ କେବେ ଫିଲ୍ମ ଜିନିଷଟା ରିଅଲ୍ରେ ଦେଖିବାକୁ ମିଳିଯାଏ। ଯାହା ହଉ କେବେ ତାହେଲେ ଦେଖିବାକୁ ମିଳିଥାନ୍ତା, ଆଜି ଦେଖିବାକୁ ଗୋଟେ ମିଳିଲା। ସବୁ ପ୍ରାୟ ଏଇଟା ଗୋଟେ ରିଅଲ୍ ଏକ୍ସପିରିଏନ୍ସଟା ମିଳିଲା ଦେଖିବାକୁ। ଆଉ ଦେଖିପାରୁଥିବେ ବରା, ତା ସହିତ ଦେଲା କ'ଣ ଇଏ?
ବିନା ପିଆଜ।
ବିନା ପିଆଜ ରସୁଣ ମଟନ୍ ତରକାରୀ, ମଟନ୍ ନୁହଁ ମଟର। ପଳାଇଛି। ଆମେ ଟିକେ ଏବେ ଖାଇଦେଇକିନି ତାପରେ ଦେଖିବା ଆଉ ତାପରେ କୁଆଡ଼େ କ'ଣ ହେଉଛି। ଆଉ ଏଇଠୁ ଆଉ ଟିକେ ଦେଖନ୍ତୁ ଭଲସେ, ଯାହାର ଗାଡ଼ି ଆଜି ଆଇଛି ସେ ଏପର୍ଯ୍ୟନ୍ତ କିଛି ଦେଇନି। ଗୋଟେ ଥର ଗୋଟେ ଥର ଗାଧୁଆଳ ମିଲ୍ ଦେଇଛି, ଖାଇକିନି ଆଇଛୁ।
ଖାଇଲୁ ବା। 3ଟାରେ ଖାଇଛୁ।